ଫନି ଦେଇଯାଇଛି ଦୁର୍ଦ୍ଦଶା। ଗଛ କାଟି ସଫା କରିବା ପରେ ଯୋଗାଯୋଗ ସୁଧୁରୁଛି, ଯଦିଓ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି ହୋଇନାହିଁ। ଟେଲି ଯୋଗାଯୋଗ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ନେଟୱାର୍କ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ଏହା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ତେବେ ଦିନଠାରୁ ଆହୁରି ଭୟଙ୍କର ହୋଇଛି ରାତିର ରାଜଧାନୀ। ଚାରିଆଡ଼େ ଅନ୍ଧାରର ରାଜୁତି। ଚଳଚଞ୍ଚଳ ଭୁବନେଶ୍ୱରରେ ବିରାଜିଛି ନିସ୍ତବ୍ଧତା। ତଥାପି ଫନି ରଚିଥିବା ତାଣ୍ଡବକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜଧାନୀବାସୀ। କିଭଳି ରହିଛି ରାଜଧାନୀ ରାତିର ଦୃଶ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଶ୍ୟାମ ମିଶ୍ର।
ବାତ୍ୟା ଫନି ଆସିଲା ଆଉ ଚାଲିଗଲା, କିଛି ମୁହୂର୍ତ୍ତର ତାଣ୍ଡବ ଲୀଳା ମଧ୍ୟ ରଚେଇଲା, ଯାହାର ପ୍ରଭାବରେ ପ୍ରଭାବିତ ହୋଇଛି ରାଜଧାନୀ। ଚେହେରା ବିଗିଡ଼ି ଯାଇଛି, ବଦଳି ଯାଇଛି। ଯେଉଁ ସହରର ଚାକଚକ୍ୟକୁ ନେଇ ଏବେ ଦିନେ ସମସ୍ତେ ଅତିମାତ୍ରାରେ ଉତ୍ସାହିତ, ଖୁସି ଥିଲେ, ସେହି ସହରବାସୀ ଏବେ ଚିନ୍ତିତ ଏହି ରୂପକୁ ଦେଖି। ରାଜଧାନୀ ଦିନର ଚିତ୍ର ତ ଆପଣମାନେ ବହୁତ ଦେଖିଛନ୍ତି, କିନ୍ତୁ ରାଜଧାନୀର ରାତିର ଚିତ୍ର କ'ଣ? ଏଠି ମଧ୍ୟ ଲୋକଙ୍କ ଭିତରେ ଆବେଗ ରହିଛି, କେବେ ବଦଳିବ, ସେମାନଙ୍କର ପୂର୍ବ ସ୍ଥିତିକୁ ଫେରି ପାଇବେ ଏହି ସହରର। ଏଭଳି କିଛି ସ୍ଥିତି ପରଖିବା ବିଭିନ୍ନ ଜାଗାରୁ ଆମେ ଦେଖିବା ଯେ ରାଜଧାନୀର ରାତିର ଚିତ୍ର କେମିତି ଅଛି। ଆମେ ଏବେ ଆସି ପହଞ୍ଚିଛୁ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ। ଜୟଦେବ ବିହାରଠୁ ଦ ୱାର୍ଲଡ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ କେବେ ଚର୍ଚ୍ଚିତ ଥିଲା ଏହି ଅଞ୍ଚଳ। ବିଶ୍ୱକପ୍ ହକି ପାଇଁ ଖୁବ୍ ତୟାର କରାଯାଇଥିଲା ଏସବୁ ଅଞ୍ଚଳକୁ, ଏବଂ ବର୍ତ୍ତମାନ ଏହି କରାଳ ବାତ୍ୟାରେ ବର୍ତ୍ତମାନ ଏହାର ମଧ୍ୟ ରୂପ ବଦଳି ଯାଇଛି, ମଳିନ ପଡ଼ିଯାଇଛି ସେହି ଚେହେରା। ଏବଂ ଯେଉଁଠି ଦିନେ ଏତେ କସରତ କରିଥିଲେ ସରକାର ଏବଂ ଏହାର ରୂପକୁ ସଜାଡ଼ିଥିଲେ, ଚକାଚକ କରିଥିଲେ, ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଥିଲା, ବର୍ତ୍ତମାନ ସେହି କଳିଙ୍ଗ ଷ୍ଟାଡିୟମ ଆଖପାଖ ଅଞ୍ଚଳର ଚିତ୍ର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏବଂ କେଉଁଠି ଦେଖୁଛନ୍ତି ଆପଣ ଗଛ ଉପୁଡ଼ିଛି, କେଉଁଠି ମଧ୍ୟ ଯେଉଁ ତାର ବାଡ଼ ଦିଆଯାଇଥିଲା ତାହା ମଧ୍ୟ ଭାଙ୍ଗିଛି, ଏବଂ ପ୍ରାୟତଃ ବହୁ ଗୁଡ଼ିଏ ଗଛ ମଧ୍ୟ ଏଠି ଭାଙ୍ଗି ପଡ଼ିଛି। ଆପଣ ଦେଖୁଛନ୍ତି ମଧ୍ୟ ଆଖପାଖ ଅଞ୍ଚଳର ଯେଉଁ ସବୁ ଛୋଟ ବଡ଼ ଆଦି ସବୁ ଗଛ ରହିଥିଲା ତାହା ମଧ୍ୟ ଭାଙ୍ଗି ବର୍ତ୍ତମାନ ଏହି ବାତ୍ୟାରେ ତଳେ ଲୋଟି ପଡ଼ିଛି। ପ୍ରଶାସନ ପକ୍ଷରୁ ଏହାକୁ ମଧ୍ୟ ସଫା କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କିଛି ପରିମାଣରେ ଏଠି ଗଛ ମଧ୍ୟ କଟାଯାଇଛି ଏବଂ ଅଧିକା ଏହି ରାସ୍ତାକୁ କିଭଳି ଭାବେ ପୁଣି ଥରେ ସ୍ୱାଭାବିକ କରାଯିବ ସେ ପ୍ରକ୍ରିୟା ମଧ୍ୟ ଦେଇ ପ୍ରଶାସନ ଖୁବ୍ ତତ୍ପର ଭାବେ ଏହାର ରୂପକୁ ବର୍ତ୍ତମାନ ସଜାଡ଼ିବାରେ ବ୍ୟସ୍ତ। ତ ରାତିରେ ଦେଖନ୍ତୁ କିଛି ବିଦ୍ୟୁତ ସରଞ୍ଜାମ ଧରି ସମସ୍ତେ ସଜାଡ଼ିବେ ସକାଳ ହେଲେ। ବର୍ତ୍ତମାନ ଆସି କିଛି ଯେତିକି ପରିମାଣରେ ଆମକୁ ସରଞ୍ଜାମ ଦରକାର, ରାତିରେ ମଧ୍ୟ ପ୍ରଶାସନ ତାର ବ୍ୟବସ୍ଥା କରିଛି, ଆଣି କିଛି ସ୍ଥାନରେ ମଧ୍ୟ ପହଞ୍ଚାଯିବ। ଆପଣ କୁଆଡ଼େ ଯାଉଛନ୍ତି ଏବେ?
ସାର୍, ମୁଁ ୟୁନିଟ୍ 8କୁ ଯିବି।
ଆଚ୍ଛା, କ'ଣ ଧରିକି ଆସିଛନ୍ତି?
ମୁଁ ସବୁ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ, ମୋର ଯେଉଁ TNP ଧରିକି ଆସୁଛି ଆଉ କାମ କରିବା ଲାଗି।
କେଉଁ କେଉଁ ଏରିଆରେ କାମ କରିବେ କହିଛନ୍ତି କିଛି?
କେଉଁ ଏରିଆରୁ କହିନାହାନ୍ତି। ମୁଁ ସେଠି ପହଞ୍ଚିଲା ଯାଏ, ମୁଁ ପହଞ୍ଚିଲା ପରେ ଯାଇକି ସେ ଏରିଆରୁ ବତେଇବେ ଆଉ।
ଆଚ୍ଛା, ତ ବର୍ତ୍ତମାନ କେଉଁଠିକି ଯିବେ ଆପଣ?
ମୁଁ ୟୁନିଟ୍ 8କୁ ଯିବି, ୟୁନିଟ୍ 8 ବିଧାନସଭା DAV public school.
ନା, DAV public school ଆପଣ ରାଇଟ୍ ଟର୍ନ କରନ୍ତୁ, 300 ମିଟର ଲେଫ୍ଟ ସାଇଡ୍ ଅଛି DAV school. Okay, thank you. ତ ୟାକୁ ଦେଖି ଅନ୍ତତଃ ଆମେ କହିପାରିବା ଯେ ଯେତିକି ପରିମାଣରେ ବିଦ୍ୟୁତ ଜନିତ ଯେଉଁ ବିଚ୍ଛିନ୍ନ ପ୍ରକ୍ରିୟା ହେଇଛି ତାକୁ ତ ସଜାଡ଼ା ଯିବ, ଯେମିତିକି ବିଦ୍ୟୁତ ସରବରାହ ବର୍ତ୍ତମାନ ସ୍ୱାଭାବିକ ହୋଇପାରିବ, ଇଏ ତା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଇଏ ହେଉଛି ତା ପାଇଁ ବିଦ୍ୟୁତ ସରଞ୍ଜାମ ଆସି କିଛି ପହଞ୍ଚିଛି, ରାତି ପାହିଲେ ଏସବୁ ବ୍ୟବହାରରେ ଲାଗିଯିବ। ତ ଭାଇ, ଏତେ ରାତି ହେଲାଣି, ଆପଣ ବାହାରେ ବୁଲାବୁଲି କରୁଛନ୍ତି, କ'ଣ କ'ଣ କହିବେ?
ଲାଇନ୍ କଟିଛି ଆଜ୍ଞା, ଘରେ ରହି ହେଉନି, ଆଉ ବାହାରେ ବୁଲି ପାଣି ନାହିଁ, କିଛି ନାହିଁ, ସାଙ୍ଗସାଥିଙ୍କୁ ଧରି ବାହାରେ କେଉଁଠି ବ୍ୟବସ୍ଥା କରି ସବୁ ବୁଲିବାକୁ ପଡ଼ୁଛି। ଆଉ ଏତେ ରାତିରେ ରୁମ୍ରେ ରହିକି କିଛି ମାନେ ଇଏ ବି ନାହିଁ, ପାଣି ନା ଜେନେରେଟର, ମାନେ କିଛି ଇଲେକ୍ଟ୍ରିର ପୁରା ଗୋଲ, ଇଲେକ୍ଟ୍ରିର ମାନେ କିଛି ଇଏ ନାହିଁ। NDRF team ଆଜି ଯାହା ଏଠି କାମ କରୁଥିଲେ ଆମେ ଦେଖିଲୁ not satisfied. ରାତିରେ ଏଇଠି ପୁରା କାମ ବନ୍ଦ, ଠପ୍। ଭୁବନେଶ୍ୱର ପରିକା ଜାଗା, ରାଜଧାନୀ, ଏ ଜାଗାରେ ଇଲେକ୍ଟ୍ରିସିଟି ନାହିଁ। ରାତି ପାଇଲେ ମୋଦି ଆସିବେ ଏ ଜାଗାକୁ, କିନ୍ତୁ ଏ ଜାଗା ପୁରା ଗୋଲ, ବତି ଗୋଲ।
भैया, कहाँ पे जाना है आप?
अभी अभी हम लोग इधर कुछ जो है इलेक्ट्रिक्स का अंधेरा हो गया है, तो वहाँ हम लोग जो है लेकर के जा रहे हैं।
ଯେହେତୁ ଆମକୁ କିଛି ଗଳିରେ ପହଞ୍ଚିବାର ଥିଲା, କିଛି ଲୋକଙ୍କ ପାଖରେ ପହଞ୍ଚିବାର ଥିଲା, ଅତି ସାଧାରଣ ଭାବେ ଯେଉଁମାନେ ଏବେ ସନ୍ତୁଳିତ ହେଉଛନ୍ତି ଏହି ପରିସ୍ଥିତିରେ ଏବଂ ବାତ୍ୟା ପରିସ୍ଥିତି ପରେ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ତାହା ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚି ନିକଟତର ହୋଇଥିଲୁ ଏବଂ ସେ ପ୍ରତିକ୍ରିୟା ମଧ୍ୟ ହାସଲ କରିଥିଲୁ। ରାତିର ରାଜଧାନୀର ଇଏ ହେଉଛି କିଛି ଚିତ୍ର ଆପଣଙ୍କ ଆଗରେ ଆମେ ରଖୁଛୁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁ କିଛି ହୋର୍ଡ଼ିଂ ଲାଗିବା ପାଇଁ ଇଏ ଥିଲା ଗୋଟିଏ ଷ୍ଟାଣ୍ଡ, ସେଇ ସବୁ ଷ୍ଟାଣ୍ଡରେ ଏହି ବାତ୍ୟା ପରେ ଆଉ କୌଣସି ହୋର୍ଡ଼ିଂ ହିଁ ନାହିଁ। ବର୍ତ୍ତମାନ ବାତ୍ୟାରେ ସେସବୁ ଉଡ଼ିଯାଇଛି। ଏବଂ କିଛି ଦେଖୁଛନ୍ତି ଯେଉଁ କାନ୍ଥ କେବେ ବିଶ୍ୱକପ୍ ହକି ବେଳେ ଏଇସବୁ ଚିତ୍ରଣ କରାଯାଇଥିଲା ଦର୍ଶକଙ୍କୁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେହି ଚିତ୍ର ସେହି କାନ୍ଥ ଉପରେ ଏବେ ବଡ଼ ବଡ଼ ଗଛର ଡାଳ ବର୍ତ୍ତମାନ ପଡ଼ିଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଫିସ ଫ୍ରଣ୍ଟରେ ବା କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଆମେ ଆସି ପହଞ୍ଚି ସାରିଛୁ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଏହି ଜାଗାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ଅତି ମାତ୍ରାରେ ମଧ୍ୟ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳୁଛି ବା ବଡ଼ ବଡ଼ ଗଛ ଯାହା ସବୁ ଏହି ଅଞ୍ଚଳରେ ଥିଲା, ତେବେ ତାହା ମଧ୍ୟ ବର୍ତ୍ତମାନ କେଉଁଠି ଦେଖନ୍ତୁ ଆପଣ ଗଛର ସମ୍ପୂର୍ଣ୍ଣ ଭାବେ ଡାଳ ଭାଙ୍ଗିଛି ତ କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏବଂ ଦେଖୁଛନ୍ତି ଆପଣ ପୁରା ଚିତ୍ର। ଏବଂ ଇଏ ହେଉଛି ନିକଟରେ ଥିବା MLA quarter ମଧ୍ୟ ଏବଂ ତା ସମ୍ମୁଖରେ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ତେବେ ସେଠାକୁ ମଧ୍ୟ ବା MLA କ୍ୱାର୍ଟରକୁ ଯିବାକୁ ମଧ୍ୟ ରାସ୍ତା ମଧ୍ୟ ନଥିଲା। ତେବେ ଆଜି ଦିନ ତମାମ ଏଠାରେ ମଧ୍ୟ ଏହି ରାସ୍ତାକୁ ସଫା କରାଯାଇଛି, ଯେଉଁ ବଡ଼ ବଡ଼ ଗଛ ଥିଲା ତାକୁ ମଧ୍ୟ କଟାଯାଇଛି, କିନ୍ତୁ କିଛି ମାତ୍ରାରେ ବର୍ତ୍ତମାନ ମଧ୍ୟ ଗଛ ପଡ଼ିଥିବା ଦେଖିବାକୁ ମିଳୁଛି। କିଛି ବିଦ୍ୟୁତ ଖୁଣ୍ଟି ଆପଣ ଦେଖିପାରୁଛନ୍ତି, ବିଦ୍ୟୁତ ଖୁଣ୍ଟି ମଧ୍ୟ ବର୍ତ୍ତମାନ ଅଧା ନଇଁବା ଅବସ୍ଥାରେ। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଯେହେତୁ ମେନ୍ ରାସ୍ତା ଯାହା ଅଛି ସେଠାରେ ମଧ୍ୟ ଗାଡ଼ି ଚଳାଚଳ ଯେହେତୁ ସ୍ୱାଭାବିକ କରିବାର ଥିଲା, ତେବେ ରାସ୍ତା ଉପରେ ଯାହା ପଡ଼ିଥିଲା ସେସବୁ ଗଛକୁ ହଟାଯାଇଛି ଏବଂ ଆଉ କିଛି ଧୀରେ ଧୀରେ ମଧ୍ୟ ହଟାଯିବ। ବାତ୍ୟା ବିଭୀଷିକାକୁ ମୁକାବିଲା କରୁଛି ପ୍ରଶାସନ। ଖୁବ୍ ଶୀଘ୍ର ପୂର୍ବ ସ୍ଥିତି ଫେରାଇ ଆଣିବାକୁ କସରତ ମଧ୍ୟ ଜାରି ରଖିଛି ଏବଂ ସେତେବେଳେ ଅପେକ୍ଷା, ସେତେବେଳେ ସହରବାସୀ ଆଶ୍ୱସ୍ତି ଲାଭ କରିବେ ଯେତେବେଳେ ପୂର୍ବ ଭଳି ଅନୁଭବ କରିବେ ଯେ ସେମାନଙ୍କ ସହରରେ ବିଜୁଳି ଓ ପାଣି ସ୍ୱାଭାବିକ ଭାବେ ସେମାନଙ୍କ ନିକଟରେ ପହଞ୍ଚୁଛି, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସଫା ରହିଛି ଏବଂ ରାସ୍ତାଘାଟରୁ ଗଛ ସମ୍ପୂର୍ଣ୍ଣ ଭାବେ ହଟିଛି। କର୍ମଚାରୀ ଖୁବ୍ ବ୍ୟସ୍ତ, ଖୁବ୍ ଦିନ ରାତି 24 ଘଣ୍ଟା ଧରି କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କର ଅପେକ୍ଷା କେବେ ତାଙ୍କ ସହରକୁ ପୂର୍ବ ସ୍ଥିତି ଫେରିବ।